ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ମହାଶିବରାତ୍ରିରେ ଏହି ବସ୍ତ୍ର ଧାରଣ କରନ୍ତୁ, ମହାଦେବ ହେବେ ପ୍ରସନ୍ନ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ମହାଶିବରାତ୍ରି ପର୍ବ ଫାଲ୍ଗୁନ ମାସର ଚତୁର୍ଦ୍ଦଶୀରେ ପାଳନ କରାଯାଇଥାଏ। ଏହି ଦିନ ବ୍ରତ ଓ ଉପବାସ କରିବାର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ମହାଶିବରାତ୍ରିରେ ପବିତ୍ର ଦିନରେ ଭଗବାନ ଶିବ ଓ ମା ପାର୍ବତୀଙ୍କର ବିବାହ ହୋଇଥିଲା। ଏଥିପାଇଁ ଏହି ଦିନ ଭଗବାନ ଶିବଙ୍କର ବିଶେଷ ପୂଜା କରିବା ଦ୍ୱାରା ସେ ବହୁତ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି। ଏଥିପାଇଁ କୁଆଁରୀ ଝିଅମାନେ ମନ ପସନ୍ଦର ବର ପାଇବା ପାଇଁ ଏହି ଦିନ ଏହି ବ୍ରତକୁ ବହୁତ ମନ ଲଗାଇ କରିଥାନ୍ତି। ଯେମିତି ଏହି ବ୍ରତକୁ ବିଧି ବିଧାନ ଅନୁସାରେ ପାଳନ କରିବା ଉଚିତ, ଠିକ୍ ସେମିତି ପୂଜା ସମୟରେ ଉଚିତ ବସ୍ତ୍ର ଚୟନ ବି ଜରୁରୀ ହୋଇଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା, ଯେତେବେଳେ ଭଗବାନ ଶିବଙ୍କର ପୂଜା କରିବା ପାଇଁ ଯାଉଛନ୍ତି ତେବେ କେଉଁ ବସ୍ତ୍ର ଧାରଣ କରିବେ। ଭଗବାନ ଶିବଙ୍କର ପୂଜା କରିବା ସମୟରେ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବା ଭଲ ମାନାଯାଇଥାଏ। ଏହାଛଡ଼ା ପୂଜା କରିବା ସମୟରେ ଭୁଲରେ ବି କଳା କପଡ଼ା ପିନ୍ଧନ୍ତୁ ନାହିଁ। କୁହାଯାଏ ଯେ ଭୋଳାନାଥଙ୍କୁ କଳା ବସ୍ତ୍ର ଆଦୌ ପସନ୍ଦ ନୁହେଁ। କଳା ବସ୍ତ୍ର ପିନ୍ଧିଥିବା ଦେଖିଲେ ସେ କ୍ରୋଧିତ ହୋଇଯାଆନ୍ତି ବୋଲି ମାନାଯାଇଥାଏ। ଭଗବାନ ଶିବଙ୍କର ଆରାଧନା କରିବା ସମୟରେ ଯଦି ସବୁଜ ରଙ୍ଗ ନାହିଁ, ତେବେ ଆପଣ ଲାଲି, ଧଳା, ହଳଦିଆ, ଆକାଶୀ ଓ କେଶର ରଙ୍ଗର ବସ୍ତ୍ର ଧାରଣ କରିପାରନ୍ତି। ସକାଳୁ ଉଠି ସ୍ନାନ କରିସାରିବା ପରେ ପରିଷ୍କାର ବସ୍ତ୍ର ପରିଧାନ କରନ୍ତୁ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ ଯେ ଆପଣଙ୍କ କପଡ଼ା ସୁତରା ହୋଇଥିବା ଦରକାର, କାହିଁକି ନା ଏହାକୁ ହିଁ ଶୁଦ୍ଧ ମାନାଯାଇଥାଏ। ଏହାଛଡ଼ା ଏହା ବି ମାନାଯାଇଥାଏ ଯେ ଏହା ବହୁତ ହାଲୁକା ଓ ଆରାମଦାୟକ ହୋଇଥାଏ, ଯେଉଁ କାରଣରୁ ପୂଜା କରିବା ସମୟରେ ଆମ ଧ୍ୟାନ ଭଙ୍ଗ ହୋଇନଥାଏ। ପୁରୁଷମାନଙ୍କୁ ପୂଜା କରିବା ସମୟରେ ଧୋତି ପିନ୍ଧିବା ଆବଶ୍ୟକ ଅଟେ, କାହିଁକିନା ମନ୍ତ୍ର ଉଚ୍ଚାରଣ କରିବା ସମୟରେ ପୁରୁଷମାନଙ୍କୁ ଦୁଇରୁ ଅଧିକ ପୋଷାକ ପିନ୍ଧିବା ଉଚିତ ନୁହେଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।